ଆପଣ ଯଦି ସଂସ୍କୃତ ଭାଷାକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହା ସହିତ ଭୂମିକମ୍ପ ହେବା ସମୟରେ ମଧ୍ୟ ଆପଣଙ୍କୁ ଡରିବାକୁ ପଡ଼ିବ ନାହିଁ, କାହିଁକିନା ବର୍ତ୍ତମାନ ଆପଣ ଗୁଗଲରେ ସଂସ୍କୃତ ଭାଷା ଏବଂ ଭୋଜପୁରୀରେ ଅନୁବାଦ କରିବାକୁ ସମର୍ଥନ ହେବା ସହିତ ଏହାର ନୂଆ ଫିଚର ମାଧ୍ୟମରେ ଭୂମିକମ୍ପ ସମ୍ପର୍କରେ ମଧ୍ୟ ଆପଣ ଆଲର୍ଟ ରହିପାରିବେ। ଗୁଗଲର ନୂଆ ଏଡିସନ ପରେ ସଂସ୍କୃତ ଏବଂ ଭୋଜପୁରୀ ସମେତ 8ଟି ନୂତନ ଭାଷା ଗୁଗଲ ଅନୁବାଦରେ ଯୋଡ଼ାଯାଇଛି। ଗୁଗଲ ଏହାର ବାର୍ଷିକ ଇଭେଣ୍ଟ IO 2022ରେ ଆଣ୍ଡ୍ରଏଡ୍ 13 ଲଞ୍ଚ କରିଛି। ଏହା ବ୍ୟତୀତ ଗୁଗଲ ଇନହାଉସ୍ ପ୍ରୋସେସର ସହିତ ଗୁଗଲ ପିକ୍ସେଲ 6a ମଧ୍ୟ ଲଞ୍ଚ କରିଛି। ଗୁଗଲ ମ୍ୟାପ୍ସ ସମ୍ବନ୍ଧରେ ଏକ ନୂଆ ଏଡିସନ ମଧ୍ୟ ପ୍ରକାଶ କରିଛି, ଯାହାର ନାମ ଇମର୍ସିଭ୍ ଭ୍ୟୁ ରଖାଯାଇଛି। ଇମର୍ସିଭ୍ ଭ୍ୟୁରେ ବିଲ୍ଡିଂ ଏବଂ ରାସ୍ତାର ଡିଜିଟାଲ ଅବତାର ଦେଖାଯାଇପାରିବ। ଏଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ସାହାଯ୍ୟ ମଧ୍ୟ ନିଆଯିବ। 2022ର ଏହି ମେଗା ଇଭେଣ୍ଟରେ ଗୁଗଲ ଆଣ୍ଡ୍ରଏଡ୍ 13ର ବିଟା ସଂସ୍କରଣ 2 ମଧ୍ୟ ଲଞ୍ଚ କରିଛି। ଆଣ୍ଡ୍ରଏଡ୍ 13 ବିଟା 2 ରିଲିଜ୍ ବିଷୟରେ କହିବାକୁ ଗଲେ, ଗୁଗଲ 2022ରେ ଆଣ୍ଡ୍ରଏଡ୍ 13ର ବିଟା ସଂସ୍କରଣ 2 ରିଲିଜ୍ କରିଛି, ଯାହା ଅନେକ ପରିବର୍ତ୍ତନ ସହିତ ପରିଚିତ ହୋଇଛି। ଏହାର ପ୍ରଥମ ବିଟା ସଂସ୍କରଣ ଗତ ମାସରେ କିଛି ପିକ୍ସେଲ ଫୋନ୍ ପାଇଁ ମୁକ୍ତିଲାଭ କରିଥିଲା। ଆଣ୍ଡ୍ରଏଡ୍ 13 ସହିତ ଗୁଗଲ ୟୁନିଫାଏଡ୍ ସିକ୍ୟୁରିଟି ଏବଂ ସିକ୍ରେଟ୍ ସେଟିଂ ଫିଚର ପେଜ୍ ସହିତ ଆଲବମରେ କଳାକୃତି ଯୋଡ଼ିଛି। ଟ୍ୟାବଲେଟ୍ ପାଇଁ ଆଣ୍ଡ୍ରଏଡ୍ 13କୁ ମଧ୍ୟ ଅପ୍ଟିମାଇଜ୍ କରାଯାଇଛି, ଯାହାଦ୍ୱାରା ମଲ୍ଟିଟାସ୍କିଂରେ କୌଣସି ଅସୁବିଧା ହେବ ନାହିଁ। ଏହାର ଫାଇନାଲ ଏଡିସନ ଅଗଷ୍ଟ ମାସରେ ପ୍ରକାଶ ପାଇବ। ଆଣ୍ଡ୍ରଏଡ୍ 13 ସହିତ ମ୍ୟୁଜିକ୍ ଲକ୍ ସ୍କ୍ରିନ୍ରେ ମଧ୍ୟ ପ୍ଲେ କରିବାକୁ ସକ୍ଷମ ହେବ। ଏହା ବ୍ୟତୀତ ପୂର୍ବ ଅପେକ୍ଷା ଭୂମିକମ୍ପ ବିଷୟରେ ସଠିକ୍ ଆଲର୍ଟ ମଧ୍ୟ ଉପଲବ୍ଧ ହେବ। ଏଥିରେ ଭୂକମ୍ପ ଆଲର୍ଟ ସହିତ ଏଥିରୁ କେମିତି ବଞ୍ଚିବେ ତାହା ମଧ୍ୟ ଏଥିରେ କୁହାଯିବ। ଗୁଗଲ ପେର ଡିଜାଇନରେ ଗୁଗଲ ୱାଲେଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାପରେ ଆପଣ ଇଭେଣ୍ଟ ପାସ୍, ପେମେଣ୍ଟ କାର୍ଡ, ବୀମା ଇତ୍ୟାଦି ସଂରକ୍ଷଣ କରିବାରେ ସକ୍ଷମ ହେବେ। ତେବେ ଗୁଗଲ ଇଭେଣ୍ଟରେ ଅନେକ ପରିବର୍ତ୍ତନ କରାଯାଇଛି ଏହି ଆଣ୍ଡ୍ରଏଡ୍ 13ରେ। କମ୍ପାନୀ ଗୁଗଲ ଟ୍ରାନ୍ସଲେଟ୍ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଜାରି ମଧ୍ୟ କରିଛି। ବର୍ତ୍ତମାନ ଆପଣ ଗୁଗଲରେ ସଂସ୍କୃତ ଏବଂ ଭୋଜପୁରୀରେ ଅନୁବାଦ କରିବାକୁ ସମର୍ଥ ହେବେ। ନୂଆ ଏଡିସନ ପରେ ସଂସ୍କୃତ ଏବଂ ଭୋଜପୁରୀ ସମେତ ଆଉ ଅନ୍ୟ 8ଟି ନୂଆ ଭାଷା ଗୁଗଲ ଅନୁବାଦରେ ଯୋଡ଼ାଯାଇଛି। ନୂଆ ଏଡିସନ ପରେ ଗୁଗଲରେ ଆପଣ ସଂସ୍କୃତ, ଆସାମୀୟ, ଭୋଜପୁରୀ, ଡୋଗରୀ, କୋଙ୍କଣୀ, ମୈଥିଲି, ମିଜୋ ଏବଂ ମୈତିଲୋନ୍ ବା ମଣିପୁରୀରେ ଅନୁବାଦ କରିବାରେ ସୁଯୋଗ ପାଇବେ। ତେବେ ଦର୍ଶକ ବନ୍ଧୁ, ଗୁଗଲ ନିଜକୁ ବାରମ୍ବାର ଅପଡେଟ୍ କରୁଛି ଏବଂ ନିଜ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ଫିଚର୍ସ ମଧ୍ୟ ଆଣୁଛି। ବର୍ତ୍ତମାନ ଆସିଥିବା ଆଣ୍ଡ୍ରଏଡ୍ 13ରେ ମଧ୍ୟ ବହୁତ ଭଲ ଏବଂ ଆକର୍ଷଣୀୟ ଫିଚର ରହିଛି, ଯାହାକୁ ବ୍ୟବହାର କରି ଉପଭୋକ୍ତାମାନେ ଅନେକ ଜିନିଷର ଲାଭ ଉଠାଇ ପାରିବେ। ତେବେ ଏହିଭଳି ଟେକ୍ନୋଲୋଜି ବିଷୟରେ ସଠିକ୍ ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।